ହାଇ ସାଙ୍ଗମାନେ, ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ? ଘରୋଇ ବ୍ଲଗ୍, ଡେଲି ବ୍ଲଗ୍। ତ ସାଙ୍ଗମାନେ, ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଭଗବାନ ଶ୍ରୀ ଜଗନ୍ନାଥ କରନ୍ତୁ ଆପଣମାନେ ଖୁସିରେ, ହାପିରେ ଆଉ ବହୁତ ବହୁତ ହାପିରେ ରୁହନ୍ତୁ। କାହିଁକି ନା ଆମେ ଭଲରେ ରହିଲେ ସବୁ ଭଲ। ତ ତେଣୁକରି ମୁଁ ବି ଭଲ ଅଛି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ କ'ଣ କ'ଣ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆମ ଆପୁଲର ମା ତାକୁ ଛାଡ଼ିକି ପଳେଇ ଯାଇଛି ବୋଲି ଆମ ଆପୁଲ ମନ ଦୁଃଖ କରୁଛି। ଆପୁଲ, ମନ ଦୁଃଖ କରୁଛୁ? କ'ଣ ପାଇଁ ଲୋ? କ'ଣ ପାଇଁ ମନ ଦୁଃଖ କରୁଛୁ ଲୋ ଧନ? କହିଦେନି ଟିକେ, କ'ଣ ପାଇଁ ମନ ଦୁଃଖ କରୁଛୁ ଲୋ? ଆଁ, ମା ପାଇଁ? ମା କୁଆଡ଼େ ଗଲା ଲୋ ଧନ? ହସ୍ପିଟାଲ ଯାଇଛି। ଓହୋ, ତ ଆମ ଆପୁଲର ମମି ଦେହ ଟିକେ ଖରାପ ଅଛି ବୋଲି ଆମ ଆପୁଲର ମମି ହସ୍ପିଟାଲ ପଳେଇ ଯାଇଛି। ଆମ ଆପୁଲ ମନ ଦୁଃଖ କରିକି ବସିଛି ନା ଆପୁଲ? ମା କାଲି ପଳେଇ ଆସିବ ନା? ତା ମା କାଲି ପଳେଇ ଆସିବ। ଆମ ଆପୁଲ ଫେର ହାପି ହାପି ହେଇଯିବ। ଆପୁଲ, ତୋ ନାଁ କ'ଣ କହିଦେଲୁ?
ଚିରାନବୀ ପ୍ରଧାନ।
ଚିରାନବୀ ପ୍ରଧାନ। ତୋ ପାପା ନା?
ରିଙ୍କୁ ପ୍ରଧାନ।
ରିଙ୍କୁ ପ୍ରଧାନ। ତୋର ମା ନା?
ନନ୍ଦିନୀ ପ୍ରଧାନ।
ନନ୍ଦିନୀ ପ୍ରଧାନ। ତମ ନାଁ, ଘର ନାଁ, ଘର କୋଉଠି ଧନ, କହିଦେ ଟିକେ।
ବଲଦର।
ଆଉ ତୁମ ଗାଁ ନା?
ତୁଲୁଆ।
ତୁଲୁଆ, ତୁଲୁଆ, ତୁଲୁଆ ତାଙ୍କ ଘର ନା। ଆଚ୍ଛା, ଠିକ୍ ଅଛି। ତ ସାଙ୍ଗମାନେ, ଆମ ଆପୁଲୁ ମନ ଟିକେ ଦୁଃଖ ଅଛି ମୋ ଗୋଲୁରିର। ମାତ୍ର ଅଳ୍ପ ସମୟରେ ଏମିତି ଫୁଲ ଫୁଲା ଆମର ପୁରା ସ୍ପଞ୍ଜି ବାଗି କେକ୍ ବନିକି ରେଡ଼ି ହେଇଯିବ ବିରି ଆଉ ଚାଉଳର। ତ ଚାଲନ୍ତୁ ଦେଖିବା ବିରି ଚାଉଳରେ ଫୁଲି ଫୁଲି healthy and tasty yummy କେମିତି ଆମର ଗୋଟେ ସକାଳର ନାସ୍ତା ରେଡ଼ି କରିବା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା ବିନା ସ୍କିପ୍ କରିକି। ହ୍ୟାଲୋ, ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବିରି ମୁଁ ଗୋଟେ ବାଉଲ୍ ନେଇଛି, ଗୋଟେ କାଚ କପ୍ରେ ଗୋଟେ କପ୍ ବିରି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଗୋଟେ କପ୍ ଆଉ ଅଧା କପ୍, ମାନେ ଦେଢ଼ କପ୍ ମୁଁ ବିରି ନେଇଛି। ଦେଢ଼ କପ୍ ବିରି ନେଇକି ତାକୁ ପାଣିରେ ବତୁରେଇ ଦେଲି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଠିକ୍ ସେମ୍ ପ୍ରକାରରେ ମୁଁ ଏବେ ଚାଉଳ ବି ନେବି। ଦେଖନ୍ତୁ, ବିରିରେ ଆମେ ପାଣି ପକାଇକି ଭେଦେଇ ଦେଲୁ। ଏବେ ଚାଉଳ ନେବା ସେଇ ବାଉଲରେ ଠିକ୍ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଚାଉଳ ଗୋଟେ ଗିନା ମୁଁ ନେଲି, ଫେର ଆଉ ଅଳ୍ପ ଚାଉଳ ନେବି। ଦେଖିଲେ ତ? ଆଉ ଅଳ୍ପ ଚାଉଳ ନେବା, ଅଧା ଗିନା। ଯେମିତିକି ଆମେ ଦେଢ଼ କପ୍ ବିରିକୁ ଦେଢ଼ କପ୍ ଚାଉଳ ନେଲି। ନେଇକି ତାକୁ ପାଣିରେ ଭେଜେଇକି ରଖିବି କିଛି ସମୟ, କମ୍ ସେ କମ୍ 7-8 ଘଣ୍ଟା ଭେଦେଇକି ରଖିଲେ ବାଟିବା ପାଇଁ ଇଜି ହେବ ଆଉ ବହୁତ ଟେଷ୍ଟ ବି ହେବ, ଭଲ ବି ଫୁଲିବ। ଆପଣମାନେ ଦେଖନ୍ତୁ, ବିରି ପୁରା ଫୁଲିଗଲାଣି। ବର୍ତ୍ତମାନ ଆମର ହେଇଗଲାଣି। ବିରି ଆମର ପୁରା ଭଲ ଭାବରେ ବତୁରି ଯାଇଛି ଆଉ ଚାଉଳ ବି ତ ବଢ଼ିଆ ଭାବରେ ସବୁ ଆମର ସିଝି ମାନେ ବତୁରି ଯାଇଛି। ଏବେ ମିକ୍ସି ଜାର୍ରେ ପକାଇକି ଚାଉଳ ଆଉ ବିରିକୁ ମାନେ ପିଷିଦେବା। ଦେଖନ୍ତୁ, ଚାଉଳ ବିରି ତା ଦେହରେ ଚିନିକୁ ବି ପକାଇକି ପିଷିଦେବା, କାହିଁକି ନା ଆପଣମାନେ ଯଦି ଚିନି ପକାଇବେ, ପାଣି ବେଶୀ ହେଇଯିବ। ପାଣି ଟିକେ କମ୍ କରିବା ଆମେ। ଦେଖନ୍ତୁ, ଭଲ ଭାବରେ ପିସି ହେଇଗଲାଣି। ଚିନି ଦେଇଦେଲି। ଚିନି ଗୋଟେ କପ୍, ସେଇ କପ୍ରେ ଗୋଟେ କପ୍ ଚିନି ଦେଇଛି। ଭଲ ଭାବରେ ପିସି ହେଇଗଲା, ଆପଣମାନେ ଦେଖିପାରିଲେ। ଏବେ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଏଠି ଗୋଟେ ଛୋଟ କଂସାକୁ କାଢ଼ି ଦେଇଛି, ଯେଉଁଟାକି ବେଲାକୁ। ତ ଏବେ ଦେଖନ୍ତୁ, ଗୁଜୁରାତି, ଦୁଇଟା ଗୁଜୁରାତି ଭଲକି ମୁଁ ପକାଇଦେଲି। ତା ଦେହରେ କିଛିଟା କାଜୁ ଆଉ ବାଦାମ ତାକୁ କାଟିକି ରଖିଦେଲି, ତାକୁ ପକାଇଲି କି ଆଉ କିସମିସ୍ କିଛିଟା ପକାଇଦେଲି। ଦେଖନ୍ତୁ, ନଡ଼ିଆ, କଟା ନଡ଼ିଆ ଅଳ୍ପ ପକାଇଲି। ଆପଣମାନେ ଚାହିଁଲେ ନଡ଼ିଆ କମ୍ ବେଶୀ କରିପାରିବେ। ଏବେ ଖାଇବା ସୋଡ଼ା ମୁଁ ଅଧା ଚାମଚ ପକାଇଲି। ପକାଇକି ତାକୁ ଭଲ ଭାବରେ ଫେଣ୍ଟିବା। ଯେତେ ଫେଣ୍ଟିବା ସେତେ ସଫ୍ଟ ହେବ ଆଉ ସେତେ ବଢ଼ିଆ ଫୁଲିବ ଆମର ପିଠାଟା। ତ ଭଲ ଭାବରେ ତାକୁ ଫେଣ୍ଟିବା, ଏପଟ ସେପଟ ଏପଟ ସେପଟ କରିକି। ଏମିତି ମୁଁ ଯେମିତି ଫେଣ୍ଟୁଛି, ଆପଣମାନେ ସେମିତି ଫେଣ୍ଟିବେ। ପୁରା ଫେଣ୍ଟିଲେ ଦେଖନ୍ତୁ କେମିତି ଫେଣ ଟାଇପ୍ର ହେଇଗଲାଣି, ବହୁତ ମାନେ ବଢ଼ିଆ ଫୁଲି ଆସିଲାଣି। ଏମିତି ଭଲ ଭାବରେ ଟିକେ ଫେଣ୍ଟିବା, ଆଉ ଟିକେ ଫେଣ୍ଟିବା। ତ ଦେଖନ୍ତୁ, ଆପଣ ଏ ଫେଣ୍ଟିବା ଟାଇମ୍ରେ ଟିକେ ବେଶୀ ଇଏ କରିକି ଫେଣ୍ଟିବେ।
ତ ଦେଖନ୍ତୁ, 15 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଲି, ଆପଣମାନେ ଦେଖିପାରନ୍ତୁ। ତା ଭିତରେ ଆମେ କ'ଣ କରିବା, କୁକର୍ରେ ମୁଁ ସାଧା ପେପର୍ ଦେଲି, ତେଲ ଦେଇକି ଟିକେ ଗରମ କରିବା ପାଇଁ ଛାଡ଼ିଦେଲି। ଆପଣମାନେ ଚାହିଁଲେ ବ୍ରସିଂ କରିଦେବେ, ମୁଁ ବ୍ରସିଂ କରିନି, ସେମିତି ଖାଲି ତେଲଟାକୁ ଏମିତି ସେପଟ କରିଦେଲି। ଆପଣମାନେ ଚାହିଁଲେ ବାକି ପେପର୍ ବି ୟୁଜ୍ କରିପାରନ୍ତି, କିନ୍ତୁ ମୋ ପାଖରେ ନଥିଲା ବୋଲି ଆଭେଲେବୁଲ୍, ମୁଁ ସେଥିପାଇଁ ସାଧା ପେପର୍ ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଏବେ କ'ଣ କରିଲି ନା, ଗିନାକୁ କାଢ଼ିଲା ବେଳକୁ ପୁରା ଫୁଲି ଯାଇଛି ତା'ର ପିଠଉଟା କେତେ ସୁନ୍ଦର ଭାବରେ। ଏବେ କ'ଣ କରିବା ନା, କୁକର୍କୁ ଢାଳିଦେବା। ତ ଦେଖନ୍ତୁ, କୁକର୍ ଆମର ଭଲ ଭାବରେ ଗରମ ଅଛି। କୁକର୍ଟା କମ୍ ସେ କମ୍ ମୁଁ 5 ମିନିଟ୍ ଆଗରୁ ଅନ୍ କରିକି ଗ୍ୟାସ୍କୁ ଛାଡ଼ି ଦେଇଥିଲି ଆଉ ଗରମ ହେଇଯାଇଥିଲା। ତ ତା ଦେହରେ ପକାଇଦେଲି। ତା ଦେହରେ ପକାଇକି ନଡ଼ିଆକୁ ଏମିତି ଛୋଟ ଛୋଟ ଭାବରେ ତାକୁ ସଜେଇ ଦେବା। ଆପଣମାନେ ଯେମିତି ହିସାବରେ ନଡ଼ିଆକୁ ଦେଇପାରିବେ। ମଝିରେ ଟିକେ କଲର୍ ଗୁଣ୍ଡ ଦେଇଦେଲି, କାହିଁକିନା ଟିକେ ଭଲ ଦେଖାଯିବ ବୋଲି। ଆପଣମାନେ ଦେଖନ୍ତୁ, ତ ଭଲ ଭାବରେ ମୋର ହେଇଗଲାଣି ଏଇଠି ପିଠା ଟିକେ। ତାପରେ କ'ଣ କରିବା, କୁକର୍ ଢାଙ୍କୁଣୀଟାକୁ ଦେଇଦେବା। ତ କୁକର୍ ଢାଙ୍କୁଣୀ ଦେଇସାରିକି କୁକର୍ ସିଟି ଦେବନି, କୁକର୍ ସିଟି ଦେବାନି, ଖାଲି କୁକର୍ ଢାଙ୍କୁଣୀ ଦେଇଦେବା। କୁକର୍ ଢାଙ୍କୁଣୀ ଦେଇସାରିଲା ପରେ କାଢ଼ିକି ଅଳ୍ପ ସମୟରେ ଟିକେ ଦେଖିବା, କାହିଁକିନା ପୋଡ଼ିଗଲେ ବେଶୀ ଭଲ ଲାଗିବନି, ଯେହେତୁ ଆମର ପୋଡ଼ିଲା ପିଠାଟା କେକ୍ ଭଳିଆ। ତ ଛୁରୀରେ ମାରିକି ଦେଖିଲି ମୁଁ ସିଝିନି, ତ ଆଉ ଥରେ ତାକୁ କୁକର୍ ଢାଙ୍କୁଣୀକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଫେର୍ ଥରେ ଦେଖିବା ସିଝିଛି କି ନାହିଁ ଜଣାପଡ଼େ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି, ପୁରା ପରଫେକ୍ଟ ରେଡ଼ି ଆମର ପିଠା। ଛୁରୀରେ ଜମା ବି ଲାଗୁନି ପିଠଉ ଅଂଶଟା। ତ ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ତାକୁ ଗୋଟେ କାମ କରିବା, ଗୋଟେ ଥାଳିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ସିଝିଗଲାଣି ଆମ ପିଠା। ଏବେ କ'ଣ କରିବା ନା, ଗୋଟେ ଥାଳିକୁ କାଢ଼ିଦେବା। ତ ଚାଲନ୍ତୁ, ଏବେ ଗୋଟେ ଥାଳିକୁ କାଢ଼ିବା। ତାପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ପିସ୍ ପିସ୍ କରି କଟିଂ କରିବା। ତ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି ସୁଆଦିଆ ପୋଡ଼ ପିଠା, ଯେଉଁକୁ କୁହନ୍ତି କେକ୍ ଭଳି ପୁରା ହେଇଛି, ବହୁତ ମସ୍ତ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଲ ଗୋଲ ହେଇଯାଇଛି। ପେପରକୁ ଟିକେ ଥଣ୍ଡା ହେଲେ ଛାଡ଼ିଲେ ଛାଡ଼ିବ, ଏବେ ଗରମ ଅଛି ନା, ସେଥିପାଇଁ କେତେ ସ୍ପଞ୍ଜ ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା କେକ୍ ଭଳିଆ ହେଇଛି। ଦେଖନ୍ତୁ, ତାକୁ କ'ଣ କରିବା ନା, ଏବେ ତାକୁ ଭଲକି ଥଣ୍ଡା ଟିକେ ହେଇଗଲା ପରେ ଛୁରୀ ସାହାଯ୍ୟରେ ଭଲକି ପିସ୍ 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 କରିକି ଆମେ କଟିଂ କରିବା। ଦେଖନ୍ତୁ, ଏମିତି ମୁଁ କେମିତି କାଟୁଛି, ଆପଣମାନେ ଦେଖନ୍ତୁ। ସେମିତି ଆପଣମାନେ ଘରେ ବି ନିଶ୍ଚିତ ଏମିତି ବନେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ୟମି ଆଣ୍ଡ ବହୁତ ଟେଷ୍ଟି ହେଇଥାଏ। ମୋତେ ତ ଏ ପିଠାଟା ବହୁତ ଭଲ ଲାଗେ, ମୁଁ ସେଥିପାଇଁ ବାର ବାର କରିକି ଖାଇବା ପାଇଁ ପସନ୍ଦ କରେ ଯାଏ ପିଠାକୁ। ଆପଣମାନେ ଚାହିଁଲେ ଏଟାକୁ ମାନେ ଚିନି ଦ୍ୱାରା ବି କରିପାରିବା, ସାଧା ସିଝା ପିଠା ବି କରିପାରିବେ, ଯେଉଁଟାକି ଆମେ ଘୁଗୁନି ମଟରରେ ବି ଖାଇଲେ ବହୁତ ଟେଷ୍ଟ ହେଇଥାଏ। ତ ଦେଖନ୍ତୁ, ମୁଁ କାଟି ସାରିଲା ପରେ ଗରମ ଅଛି, ଫେର୍ ବି ମୁଁ କାଟିଦେଲି। କେତେ ସୁନ୍ଦର ପୁରା ସ୍ପଞ୍ଜି ସ୍ପଞ୍ଜି ଭଳିଆ ହେଇଯାଇଛି। ଦେଖନ୍ତୁ, ପୁରା କେକ୍ ଭଳି ପୁରା ବହୁତ ସଫ୍ଟ ହେଇଛି ଆଉ ଦାନା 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 ଭଳିଆ ଅଛି, ଯେମିତି ପୁରା କେକ୍ ପରି ନୁହଁ, ପୁରା କେକ୍ ଭଳିଆ ହେଇଯାଇଛି କେକ୍ ଆମର ଏଇଟା। ତ ଆପଣମାନେ ଦେଖୁଥିବେ, କେମିତି ଲାଗିଲା ଆଜିର ଏ ଭିଡ଼ିଓ ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଜିର ଏ ରେସିପି ଆପଣମାନେ ଯଦି ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ମୋ ଫେସବୁକ୍ ପେଜ୍କୁ ଫଲୋ ନିହାତି କରିଦେବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ,